ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଆମ ଗାଁ ଆମ ବିକାଶ ତରଫରୁ ରେମୁଣା ବ୍ଲକ ଅନ୍ତର୍ଗତ ଗୁଡୁ ପଞ୍ଚାୟତଠାରେ ଶେଖ ପାଟଣା ଗ୍ରାମରେ ଏକ ନବନିର୍ମିତ ପୋଖରୀ ଘାଟ ଶୁଭ ଉଦ୍ଘାଟନ କରାଯାଇଥିଲା। ଏହାକୁ ନବନିର୍ବାଚିତ ବିଜୁ ଜନତା ଦଳର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗ ଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହା 2018 ମସିହାରେ 2 ଲକ୍ଷ ଟଙ୍କା ବଜେଟରେ ଶୁଭ ଦିଆଯାଇଥିଲା। ଏହା ଏବେ ସମାପ୍ତ ହୋଇଛି। ଏହି ଶୁଭ ଉଦ୍ଘାଟନ ବେଳେ ବହୁ ଗ୍ରାମବାସୀଙ୍କ ସହ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।